କିଛି ସମୟ ପୂର୍ବରୁ ଆଜି ଇଂରାଜୀ ବିଷୟରେ ଯେଉଁ ମାଟ୍ରିକ୍ ପରୀକ୍ଷା ଥିଲା ତାହା ଶେଷ ହୋଇଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥିଲେ ସେମାନେ ବର୍ତ୍ତମାନ ପରୀକ୍ଷା ଶେଷ କରିକି ବର୍ତ୍ତମାନ ବାହାରକୁ ବାହାରିଛନ୍ତି। ଯେଉଁ କଥା ଆପଣ କହୁଥିଲେ ଯେ କିଛି ଚାପ ଥିଲା କି, କାରଣ ଆଜି ଯେହେତୁ ଇଂଲିଶ ପରୀକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ତ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ନୂଆବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ଇଂରାଜୀ ବିଷୟ ଥିଲା, କେତେ ପ୍ରେସରରେ ଥିଲ, କେତେ ଚାପରେ ଥିଲ କି ଆଜି ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ଗଲ?
ନାଇଁ, ଡର ଲାଗୁଥିଲା ପରୀକ୍ଷା, ମାନେ ଇଂଲିଶ ପରୀକ୍ଷା ଯେହେତୁ ଟିକେ ଡର ଲାଗୁଥିଲା, କିନ୍ତୁ ଭଲ ହେଇଛି ପରୀକ୍ଷା।
ଆଶା?
ଆଶା ଅଛି ନିହାତି 70% ଉପରେ ମାର୍କ ଆଣିବି ବୋଲି ଆଶା ଅଛି।
ଆଚ୍ଛା, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଆଜି ଯେଉଁ କୋଶ୍ଚିନ୍ର ପ୍ୟାଟର୍ନ ଥିଲା, ବିଶେଷ କରି କୋଶ୍ଚିନ୍ କେତେ ସହଜ କେତେ କଷ୍ଟ ପଡ଼ିଥାଏ, ସେ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରେ। ତମେ ଯେତେ ପରୀକ୍ଷା କେନ୍ଦ୍ରରୁ ପରୀକ୍ଷା ଦେଇକି ଆସିଲା ପରେ ବର୍ତ୍ତମାନ କେମିତି ଅନୁଭବ କରୁଛ, ପରୀକ୍ଷାରେ କୋଶ୍ଚିନ୍ କେମିତି ଥିଲା?
ଭଲ ଥିଲା, ସହଜ ବି ପଡ଼ିଥିଲା। ଆଉ ସେଇ 80 ରଖିଯିବ ଆଉ।
ହଁ।
80 ରହିଯିବ ଆଉ।
ଆଚ୍ଛା, ପରୀକ୍ଷା କେନ୍ଦ୍ରକୁ ଗଲାବେଳେ ଟିକେ ନର୍ଭସ୍ ଲାଗେ, ଆଜି ସେମିତି କିଛି ଫିଲ୍ ଲାଗୁଥିଲା କି? କାରଣ ଯେହେତୁ ଗୋଟେ ଇଂଲିଶ ପରୀକ୍ଷା ଥିଲା ଏବଂ ଗୋଟେ ଇଂଲିଶ ହେଉଛି ଗୋଟେ ପ୍ରମୁଖ ବିଷୟ ଯେହେତୁ କହିବା।
ନାଇଁ, ଫାର୍ଷ୍ଟ ଦିନ ପରୀକ୍ଷା ଦେଲା ପରେ ଆଜି କିଛି ଲାଗୁନଥିଲା, ଖାଲି କୋଶ୍ଚିନ୍ କ'ଣ ଆସିବ ସେଥିପାଇଁ ଟିକେ ଡର ଲାଗୁଥିଲା।
ଆଚ୍ଛା।
ଆଉ ସର୍ଟ କୋଶ୍ଚିନ୍ ଠିକ୍ଠାକ୍ ପଡ଼ିଥିଲା, ଲଙ୍ଗ କୋଶ୍ଚିନ୍ ଟିକେ ହାର୍ଡ଼ ପଡ଼ିଥିଲା।
ତଥାପି କେତେ ଏକ୍ସପେକ୍ଟେସନ୍ ରହିଛି?
80।
80। ଦେଖନ୍ତୁ, 80% ଏକ୍ସପେକ୍ଟେସନ୍ ରହିଛି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ଯେ ପରୀକ୍ଷାର ପାଟର୍ନ ଯାହା ମଧ୍ୟ କହୁଥିଲେ ଅନ୍ୟ ଛାତ୍ରୀମାନେ, ଭଲ ସହଜ ମଧ୍ୟ ପଡ଼ିଥିଲା ଏବଂ ତୁମର ଏକ୍ସପେକ୍ଟେସନ୍ କେତେ ଥିଲା, ପ୍ରିପାରେସନ୍ କେମିତି ଥିଲା?
ହଁ, ପ୍ରିପାରେସନ୍ ତ ଭଲ ଥିଲା, ଟିକେ ସବଜେକ୍ଟିଭଟା ଟିକେ ହାର୍ଡ଼ ପଡ଼ିଥିଲା।
ଆଚ୍ଛା।
ଆଉ ଅବଜେକ୍ଟିଭଟା ଭଲ ହେଇଛି ଆଉ।
ହଁ, କେତେ ଆସିବ ବୋଲି ଅନୁମାନ କରାଯାଉଛି?
ହଁ, ସେଇ 80।
ଆଉ କିଛି ଛାତ୍ର ମଧ୍ୟ ରହିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ବିଶେଷ କରି ଯେତେବେଳେ ଆମେ ଦେଖୁଛୁ ଯେ ପ୍ରଥମ ଥର ପାଇଁ ଗୋଟେ QR code scan system କରାଯାଇଛି ଏବଂ ଆଜି ଆମେ ଦେଖୁଛୁ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ, ଦୁଇଟି ବିଷୟ ପଳେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଭାଇରାଲ ହେଇନି, ତ ୟାକୁ କେମିତି ଦେଖୁଛ ବର୍ତ୍ତମାନ?
ଇଏ ବହୁତ ପ୍ରଶଂସାଯୋଗ୍ୟ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ନିଷ୍ପତ୍ତି ନେଇଛି କୋଶ୍ଚିନ୍ ଭାଇରାଲ୍ ନ ହେବା ପାଇଁ, ଯେଉଁ QR code system କରିଛି, ସେଇଥିପାଇଁ କୋଶ୍ଚିନ୍ ଭାଇରାଲ୍ ନ ହୋଇପାରିବାରୁ ସମସ୍ତେ ନିଜ ଟ୍ୟାଲେଣ୍ଟ ପରୀକ୍ଷା ଦେଇପାରୁଛନ୍ତି। ଇଏ ବହୁତ ପ୍ରଶଂସିତ ହେଇଛି।
ଯାହାଦ୍ୱାରା ପିଲା ବେଶୀ ବେନିଫିଟ୍ ହେଇପାରେ, କାରଣ ପିଲା ସଫର ରହୁଥିଲେ ଆଗରୁ, ପିଲାମାନେ ହଇରାଣ ହେଉଥିଲେ।
ଆଜ୍ଞା, ପିଲା ବେନିଫିଟ୍ ହେବେ।
ଆଚ୍ଛା, ଆଜି ଯେହେତୁ ଥିଲା ପରୀକ୍ଷା, କେମିତି କ'ଣ ଇଂଲିଶ ପେପର କେମିତି ପଡ଼ିଥିଲା?
ହଁ, ଇଂଲିଶ ମୋ ହିସାବରେ ବହୁତ ଭଲ ହେଇଛି। ଆମ ଗୁରୁଜୀମାନେ ଯେମିତି ସବୁ କହିଥିଲେ ଆମେ ସେମିତି ପ୍ରିପେୟାର ହେଇଛୁ। ତାପରେ ଯେଉଁ ଯେଉଁ ଟାଇପ୍ର ଅବଜେକ୍ଟିଭ୍ ସବଜେକ୍ଟିଭ୍ ଯେମିତି କହିଥିଲେ ସେମିତି ପ୍ରିପେୟାର ହେଇଛୁ। ତେଣୁ ଏକ୍ସପେକ୍ଟ କରୁଛି 95+।
95+, 95%+ ଏକ୍ସପେକ୍ଟେସନ୍ ରହିଛି। ଆପଣଙ୍କଠୁ ପଚାରିବାକୁ ଚାହିଁବି ଯେ ଯେଉଁଭଳି ସିଷ୍ଟମରେ ପରୀକ୍ଷା କରାଯାଉଛି, ୟାକୁ ନେଇକି ଜଣେ ଛାତ୍ର ହିସାବରେ ତୁମେ କେମିତି ଦେଖୁଛ ଏଇ ପଦ୍ଧତିକୁ?
ଆଜି ଇଂଲିଶ ପରୀକ୍ଷାଟା ବହୁତ ଭଲ ହେଇଥିଲା। ସବଜେକ୍ଟ ଟିକେ ନା କଷ୍ଟ ପଡ଼ିଥିଲା। 100% ଦେଇଛୁ ଆଉ।
100% ଦେଇଛନ୍ତି। ତଥାପି ଅନୁମାନ କେତେ ଏକ୍ସପେକ୍ଟେସନ୍ ରହିଛି ଆଶା?
89 ହେବ।
89। ଆପଣ ଛାତ୍ରଛାତ୍ରୀଙ୍କଠୁ ପ୍ରତିକ୍ରିୟା ଶୁଣୁ, ଯେଉଁମାନେ ବିଶେଷ କରି ଛାତ୍ରଛାତ୍ରୀ ଆସିଥିଲେ ସେମାନେ ପରୀକ୍ଷା ପଦ୍ଧତିକି ନେଇ, ପରୀକ୍ଷା ପରିଚାଳନାକୁ ନେଇକି ବେଶ ସନ୍ତୋଷ ଅନୁଭବ କରିଛନ୍ତି।